ପିପିଲି ବ୍ଲକରେ ଟପ୍ପର ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜିର ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସମ୍ବର୍ଦ୍ଧିତ କରିଥିବାରୁ ନିଜକୁ ମଧ୍ୟ ଖୁସି ଅଛି ବହୁତ ଆଜି। ଏବଂ ଏକ ମୋବାଇଲ ସପ୍ ଆଜି ଏକ ଫୋନ୍ ଗିଫ୍ଟ କରିଥିବାରୁ ସେଥିପାଇଁ ମଧ୍ୟ ଖୁସି ଅଛି। ଏହି ଫୋନ୍ ଭବିଷ୍ୟତରେ ପାଠପଢ଼ାରେ ବହୁତ ବିନିଯୋଗ ହେବ ଏବଂ ଭବିଷ୍ୟତକୁ ଉଜ୍ଜଳମୟ କରିବ, ସେଥିପାଇଁ ବହୁତ ଖୁସି ଅଛି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଆଜିର ଏହି ଦିବସରେ ପିପିଲି ବିଧାୟକ ରୁଦ୍ର ମହାରଥୀ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜେ ବହୁତ ଖୁସି ଅଛି ଏବଂ ଏହି ସେଲନେଟ୍ ନେକ୍ସଟ ତରଫରୁ ମୋତେ ମୋବାଇଲ ଫୋନ୍ ଗିଫ୍ଟ ମିଳିଥିବାରୁ ମଧ୍ୟ ବହୁତ ଖୁସି ଲାଗୁଛି। ଏବଂ ଏହି ଫୋନ୍କୁ ମୁଁ ବହୁତ ମୋ ପାଠପଢ଼ାରେ ବିନିଯୋଗ କରିବାକୁ ଚାହୁଁଛି ଏବଂ ଆଗାମୀ ଭବିଷ୍ୟତରେ ଗୋଟେ ଉଜ୍ଜଳ ସ୍ୱପ୍ନ ନେଇ ଆଗକୁ ଯିବାର ଇଚ୍ଛା ଅଛି। ତ ଏ ଫୋନ୍ ମୋତେ ବି ଆଗକୁ ଯିବାରେ ସାହାଯ୍ୟ କରିବ। ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ବି ମୋତେ ବହୁତ ଆଗକୁ ଯିବା ପାଇଁ ଉତ୍ସାହିତ କରିବ।
ହଁ, ସେଲନେଟ୍ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ମୋତେ ଲାଗୁଛି ଏଥିରେ କେତେ ପିଲା ଉପକୃତ ବି ହେବେ। ସେଥିପାଇଁ ଧନ୍ୟବାଦ ସେ ସେଲନେଟ୍ କମ୍ପାନୀ। ନାଇଁ ଆଜ୍ଞା, ଆମେ ତ ସାଧାରଣତଃ ପିଲାମାନେ ପାଠ ପଢ଼ିବା ପାଇଁ ୟୁଜ୍ କରନ୍ତି। ଯେଉଁମାନେ ଗେମ୍ ପାଇଁ ବି ୟୁଜ୍ କରୁଛନ୍ତି, ସେମାନଙ୍କୁ ଜଣାଥିବ ସେମାନଙ୍କ ଫାଇଦା କ'ଣ, ବଟ୍ ଆମେମାନେ ତ ପାଠ ପଢ଼ିବା ପାଇଁ ହିଁ ୟୁଜ୍ କରିବୁ।
ଆଜି ଆମର ଯେଉଁ ସେଲନେଟ୍ ମୋବାଇଲ ଦୋକାନ ତରଫରୁ ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆମର ଏଇ ଦୋକାନ ପର୍ଟିକୁଲାର 6 ବର୍ଷର ବାର୍ଷିକ ଆନିଭର୍ସରୀ। ଯେହେତୁ ଆମର କୋଭିଡ଼, ଆମର ପ୍ରତିବର୍ଷ ଦିଆଯାଏ, ତ ଏ ବର୍ଷ କ'ଣ ହେଇଛି, କୋଭିଡ଼ରେ 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ଆମେ କିଛି ମେଧାବୀ ଛାତ୍ରଙ୍କୁ, ଛାତ୍ର ଆଉ ଛାତ୍ରୀଙ୍କୁ, ଯିଏ ଭଲ କୃତ୍ରିମ ଉତ୍ତର ମାନେ ରେଜଲ୍ଟ ରଖିଥିବେ, ସେମାନଙ୍କୁ ଆମେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ। ସେଲନେଟ୍ ତରଫରୁ ଆମକୁ ସ୍ମାର୍ଟଫୋନ୍ ଆମେ ତାଙ୍କୁ ଗିଫ୍ଟ କରୁଛୁ। ସେଥିପାଇଁ ସେ ଆଗାମୀ ଭବିଷ୍ୟତରେ ସେମାନେ କିଛି ଏକ୍ସଟ୍ରା ଆଉ କିଛି କରିପାରିବେ, କାହିଁକିନା ଅନଲାଇନ୍ ଉତ୍ସାହିତ କରିବା ପାଇଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ, ସେଥିପାଇଁ ଆମେ ଆମ ତରଫରୁ ଏକ୍ସଟ୍ରା ଗୋଟେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ। ମିନିମମ୍ ଆପଣଙ୍କୁ 12 ଜଣଙ୍କୁ ଆମେ ଦେଉଛୁ, 12 ଜଣଙ୍କୁ ସ୍ମାର୍ଟଫୋନ୍ ଦିଆଯାଇଛି। ଆମେ ପ୍ରତିବର୍ଷ ତ ଏଇ ଟାଇପ୍ର କରୁଛୁ। ଆଗାମୀ ବର୍ଷ ଆଉ ଗୋଟେ ଆମେ କ'ଣ ଭାବିବୁ, ଆଉ ଗୋଟେ କ'ଣ କରିବା ପାଇଁ ସବୁ ବର୍ଷ ପ୍ରତି, କିନ୍ତୁ କୋଭିଡ଼ ସକାଶେ 2 ବର୍ଷ ଯେହେତୁ କ୍ଲାଉଡ଼ ଅଧିକା ହେବ ବୋଲି ଆମେ ବନ୍ଦ କରିଦେଇଥିଲୁ। ତ ଆମେ କିନ୍ତୁ ପ୍ରତିବର୍ଷ କରୁଛୁ। ଏଇଟା ଆପଣ 3 ବର୍ଷ କରିଥିଲୁ, 2 ବର୍ଷ ବନ୍ଦ ଥିଲା, ଏଇଟା ଗୋଟେ ବର୍ଷ ଆମର 6 ଇୟର୍ ଆମେ ସବୁ ମେଧାବୀ ଛାତ୍ରମାନଙ୍କୁ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସେଲନେଟ୍କୁ, ତାଙ୍କର 6th ଆନିଭର୍ସରୀରେ 10th ପରୀକ୍ଷାରେ ଭଲ ରେଜଲ୍ଟ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସିଏ ଗୋଟେ ଏନକରେଜ୍ କରିବା ପାଇଁ ଗୋଟେ ସହଯୋଗର ହାତ ବଢ଼ାଇଛନ୍ତି। ତା ପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ ପିଲାମାନେ ଆମର ଭବିଷ୍ୟତ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇବା ସହିତ ଆମ ମାଟି ପାଇଁ କେମିତି ଭଲ ନାଁ କରିବେ, ତାଙ୍କ ଅଞ୍ଚଳ ପାଇଁ ନାଁ କରିବେ, ସେତିକି ତାଙ୍କୁ ଆଶୀର୍ବାଦ ଦେବି। ନିଶ୍ଚିତ ରୂପେ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ଅର୍ଗାନାଇଜେସନ୍ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ରୂପେ ପିଲାମାନେ ଆହୁରି ଉତ୍ସାହିତ ହେବେ।
ସେଲନେଟ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯେ ସେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ହେଇକି ମଧ୍ୟ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏନକରେଜ୍ କରିବା ଏବଂ ଆହୁରି ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଭୁବନେଶ୍ୱରର, ସେମାନେ ଯେଉଁମାନେ ସବୁ ହାଏଷ୍ଟ ମାର୍କ ରଖିଛନ୍ତି, ସେମାନଙ୍କୁ ସ୍ମାର୍ଟଫୋନ୍ ସହିତ ସମ୍ମାନିତ କରାଯାଇଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ତେଣୁ ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେଉଛି ସେଲନେଟ୍ର ସମସ୍ତ କର୍ମକର୍ତ୍ତା। ଖାଲି ସିଏ ନୁହନ୍ତି, ପ୍ରତ୍ୟେକ ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନେ ପ୍ରଫିଟ୍ କରୁଛନ୍ତି, ସେମାନେ ଆଗେଇ ଆସିବା ଦରକାର। ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ ବଢ଼ାଇବା ସହିତ ସାମାଜିକ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବା ଦରକାର। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଯେଉଁ CSR activity ମଧ୍ୟ କରିବା ଦରକାର।
ସେଲନେଟ୍ର ଆଜି ଷଷ୍ଠ ବାର୍ଷିକ ତାଙ୍କ ଦୋକାନର ଯେଉଁ ଆଜି ଉତ୍ସବ ପାଳନ କରୁଛନ୍ତି, ସେ ଯେଉଁମାନେ ସମାଜ ଡାଉନ୍ ଟ୍ରଡନ୍ ଅଛନ୍ତି, ଛାତ୍ରଛାତ୍ରୀମାନେ ଡାଉନ୍ ଟ୍ରଡନ୍, ତାଙ୍କୁ ଅପ୍କୁ ଆଣିବା ପାଇଁ ସେ ଗୋଟେ ପ୍ରୟାସ କରିଛନ୍ତି। କାରଣ ଆଜିକାଲି ମୋଷ୍ଟ ଅଫ୍ ଦମ୍ ସ୍କୁଲରେ, କଲେଜରେ ସବୁ ଅନଲାଇନ୍ କ୍ଲାସ୍ ହେଉଛି। ଅନଲାଇନ୍ କ୍ଲାସ୍ କଲାବେଳକୁ ତାଙ୍କୁ ମୋବାଇଲଟା ନିହାତି ଆବଶ୍ୟକତା ଅଛି। ସେଇ ମୋବାଇଲରେ ଯେଉଁଥିରେ ଅନଲାଇନ୍ରେ କ୍ଲାସ୍ କରିପାରିବେ, ସେଇ ଟାଇପ୍ର ସେଇ ସୁବିଧାର ମୋବାଇଲ 6 ଗୋଟି, 12 ଗୋଟି ଆଜି ଯୋଗାଇ ଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ସେମାନଙ୍କୁ ମଧ୍ୟ ଭଗବାନ ପାଇଁ ପ୍ରାର୍ଥନା କରିବି ତାଙ୍କର ସେଲନେଟ୍ର ବିଜନେସ୍ର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। କାରଣ ସେ ଆଜି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଏଇ ପିଲାମାନଙ୍କୁ ଆଣିବେ, ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ବିଜନେସ୍ର ମଧ୍ୟ ନିଶ୍ଚିତ ଉନ୍ନତି ହେବ। କାରଣ ଏଭଳିଆ ମୁଁ ଯାଉଛି ଫାର୍ଷ୍ଟ ଟାଇମ୍।
ଯେ ସେମାନେ ଗୋଟେ ଏଭଳିଆ ଅଭିନବ ଉପାୟ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଆଣିବା, ତାଙ୍କୁ ଦେବା, ଯେଉଁମାନେ ମୋବାଇଲ କିଣିବା ପାଇଁ ସକ୍ଷମ ନୁହେଁ ସେମାନଙ୍କୁ ଯୋଗାଇ ଦେବା, ଏହା ଏକ ଉତ୍ତମ ଇଏ। ମୁଁ ସେଥିପାଇଁ ତାଙ୍କୁ ଆଉଥରେ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.